ପିଲାଙ୍କୁ କାହାଣୀ ଶୁଣାଇବା ଆମ ପରମ୍ପରାର ଏକ ଅଂଶ। ବୋଧହୁଏ ଜେଜେମା ଆଈଙ୍କଠାରୁ ଶୁଣିଥିବା କାହାଣୀ ଆମକୁ ଏକ ଭଲ ମଣିଷ ହେବା ପାଇଁ ପ୍ରେରିତ କରିଛି। ଜେଜେମା ଆଈଙ୍କ ପାଖରେ ଶୋଇବା ଓ ତାଙ୍କ କାହାଣୀରେ ହଜିଯିବା ବାସ୍ତବିକତାରେ ଆମ ପିଲାଦିନର ସବୁଠାରୁ ଭଲ ସ୍ମୃତି ଅଟେ ଓ ବୋଧହୁଏ ଲୋକକଥାର ଉତ୍ପତ୍ତି ମଧ୍ୟ ଏହିଠାରୁ ହୋଇଛି। ସେଗୁଡ଼ିକ କେବଳ କାହାଣୀ ନୁହେଁ, ତାହା ଆମକୁ ଜୀବନକୁ ବଞ୍ଚିବାର ପାଠ ଶିଖାଇଲା, ଭଲ ମନ୍ଦ ମଧ୍ୟରେ ପାର୍ଥକ୍ୟ ଶିଖାଇଲା। କାହାଣୀ ହିଁ ଆମକୁ ସାହସର, ତ୍ୟାଗର, ପରିଶ୍ରମର ପାଠ ପଢ଼ାଇଛି। ଏହି କାହାଣୀ ହିଁ ଆମକୁ ଶିଖାଇଛି କାହାକୁ ହଇରାଣ କରିବା ଖରାପ କଥା ଅଟେ। ଆମେ ଯେପରି କରିବା ସେହିପରି ଫଳ ପାଇବା। କିନ୍ତୁ ଆଜି କାହାଣୀର ସଂସାର କେଉଁଠି ହଜିଯାଇଛି। କାହାଣୀ ନାମରେ ଆମେ ପିଲାଙ୍କୁ କାର୍ଟୁନ୍ ଓ ଆନିମେସନ୍ ସିରିଏଲ୍ ଦେଖାଉଛୁ। ଷ୍ଟୋରି ଟେଲିଂ ପିଲାଙ୍କ ବିକାଶର ଏକ ସଶକ୍ତ ମାଧ୍ୟମ ଅଟେ। ଏହି ମାଧ୍ୟମରେ ଆମେ ପିଲାଙ୍କର ପୂରା ରୂପାନ୍ତରଣ କରିପାରିବା। ଯେଉଁ ପିଲା ତା'ର ପିଲାଦିନେ କାହାଣୀ ଶୁଣିଛି, ପରିଶ୍ରମର ମହତ୍ତ୍ୱର, ଲୋଭର ପରିଣାମର, ସାହସୀ ହେବାର, ଯେତେବେଳେ ବଡ଼ ହେବ ଏକ ଦାୟିତ୍ୱବାନ ମଣିଷ ହେବ। କୌଣସି ଭୁଲ କାମ କରିବାକୁ ଯାଉଥିଲା ବେଳେ ତା'ର ମନେ ପଡ଼ିବ, କାହାଣୀରେ କହିଥିଲା ଯେପରି କରିବା ସେହିପରି ପାଇବା। ସେ ଜୀବନର ଯେକୌଣସି ପରୀକ୍ଷାର ସାମ୍ନା ସାହସର ସହିତ କରିବ, କାରଣ ଏହା ହିଁ ସେ ଜାଣିଛି। ଏକ ଶିଶୁର ମସ୍ତିଷ୍କ ଉପରେ କାହାଣୀର ଅନେକ ପ୍ରଭାବ ପଡ଼ିଥାଏ। ଯେପରି ନୂଆ ନୂଆ ଶବ୍ଦ ସହିତ ପରିଚିତ କରାଏ, ତାଙ୍କର ଶବ୍ଦକୋଷକୁ ବୃଦ୍ଧି କରାଏ, ତାଙ୍କର କଳ୍ପନା ଶକ୍ତିକୁ ବଢ଼ାଇଥାଏ, ଜୀବନର ମୂଲ୍ୟକୁ ବୁଝାଏ, ପିଲାଙ୍କ ଶ୍ରବଣ ଶକ୍ତିକୁ ବିକଶିତ କରାଏ, ଭାବ ଓ ଭାବନାକୁ ବିକଶିତ କରାଏ। ପିଲାମାନେ ଯେତେବେଳେ କାହାଣୀ ଶୁଣନ୍ତି, ତାଙ୍କର ଧାରଣା ଶକ୍ତି ମାନେ ପାୱାର ଅଫ୍ ଭିଜୁଆଲାଇଜେସନ୍ ବିକଶିତ ହୋଇଥାଏ। ସେ କାହାଣୀ ମାଧ୍ୟମରେ ଭିଜୁଆଲାଇଜ୍ କରନ୍ତି ଯେ ଜଙ୍ଗଲ କିପରି ଦେଖାଯାଏ, ରାଜା ବାଘ କିପରି କହୁଛନ୍ତି, ଇତ୍ୟାଦି ଇତ୍ୟାଦି। ଓ ଏହି ଭିଜୁଆଲାଇଜେସନ୍ ପ୍ରତ୍ୟେକ ପିଲାଙ୍କର ଅଲଗା ଅଲଗା ହୋଇଥାଏ। ଯଦି 10 ଜଣ ପିଲା ବସି କାହାଣୀ ଶୁଣୁଛନ୍ତି, ତେବେ ପ୍ରତ୍ୟେକ ପିଲାର କଳ୍ପନାରେ ଏକ ଅଲଗା ରଙ୍ଗ ରୂପ ଆକାର ପ୍ରକାରର ଜଙ୍ଗଲ ଥିବ। ସେଥିପାଇଁ କାହାଣୀ ଶୁଣାଇବା ଉଚିତ, ନା କି ଦେଖାଇବା ଉଚିତ। ପ୍ରତ୍ୟେକ କାହାଣୀର ଗୋଟିଏ ଉଦ୍ଦେଶ୍ୟ ହୋଇଥାଏ, ପିଲାଙ୍କଠାରେ କଳ୍ପନାଶୀଳତା, ତର୍କ, ନୈତିକତା, ସାହସ, ପରିଶ୍ରମ, କରୁଣା ଭଳି ଗୁଣ ବିକଶିତ କରିବା। ସେଥିପାଇଁ ଆମର ଅନୁରୋଧ, ଆପଣ ପିଲାଙ୍କୁ କାହାଣୀ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଶୁଣାନ୍ତୁ।